ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ପୁଣି ଥରେ ଆପଣମାନଙ୍କ ପାଇଁ ନେଇ ଆସିଛି ପୁଣି ଗୋଟେ ନୂଆ ଭିଡ଼ିଓ ମୋ ଚ୍ୟାନେଲରେ। ଆଜି ଫ୍ରେଣ୍ଡସ୍ ବୁଧବାର, ତ ମୁଁ ଯାଇଥିଲି ମାଛ ମାର୍କେଟ ମାଛ ଆଣିବା ପାଇଁ ଆଉ ନେଇକି ଆସିଛି ରୋହି ମାଛ। ତ ଆଜି ଆମେ ଦେଖିବା ଆମ ଘରେ ରୋହି ମାଛ ଫ୍ରାଏ କରାଯିବ ଆଉ ମୁଁ ବଢ଼ିଆ ମାତ୍ରାକେ ଆପଣଙ୍କ ଆଗରେ ରୋହି ମାଛ ଫ୍ରାଏ ସହିତ ପଖାଳ ଭାତ ଖାଇବି, ଆପଣମାନେ ଏନ୍ଜୟ କରିବେ। ଚାଲନ୍ତୁ ଦେଖିବା। ବର୍ତ୍ତମାନ ମୋ ସ୍ତ୍ରୀ ରୋହି ମାଛକୁ ବଢ଼ିଆ ମାତ୍ରାକେ ଧୁଆଧୁଇ କରିଦେଇ ଭାଜିବା ଷ୍ଟାର୍ଟ କରିନେଇଛି। ଦେଖନ୍ତୁ, ଇଏ ପୁରା ଲାଲ ଲାଲ ହେଇଗଲାଣି ରୋହି ମାଛ। ବର୍ତ୍ତମାନ ଫ୍ରାଏ ହେଇକିରି ତେଲରେ ପୁରା କଡ଼ା ଫ୍ରାଏ ହେଇଯାଇଛି।
ଲୁଣି ମାଛଟା ବି ବାସି।
ନାଇଁ ନାଇଁ, ଏ ରୋହି ଗୁଡ଼ା ବାସି ମାନେ କଞ୍ଚା ନୁହଁ, ମାନେ
ସକାଳୁ ଆଣିଲେ ସେଦିନ ତ ଆଣିଥିଲି ବାସି
ଇଏ ହେଉଛି ମୋ ଜେଜେମା।
ଯୋଉଦିନ ଅବାଗିଆ ବାର ସେଦିନ ବାସି ଯାଉଛି। ସେ ସକାଳୁ ଆଣିଥିଲେ ହେଇଥାନ୍ତା ଭଲ। ଦେଖେ କେମିତି, ଦେଖେ କଣ ଗୁଣ୍ଡ ହେଇଗଲା କି?
ହଁ, ଗୋଟେ ଗୁଣ୍ଡ ହେଇଯାଇଛି, ମୁଁ ଖାଉନି। କାଟିକି ଦେଲା ତମକୁ ନା କଟା ଥିଲା?
କାଟିକି ଦେଲା। ଛାତ ଉପରେ ଯୋଉ ହେଇଥିଲା, ଚୁଲିରେ ଯୋଉ ମାଛ ତରକାରୀଟା ହେଇଥିଲା, ସେଇଟା ଭାରି ଟେଷ୍ଟ ଲାଗୁଥିଲା ଆଉ ସେଇଟା ଭାରି ଫ୍ରେଶ ଥିଲା। ଆଜି ଠକିଦେଲା।
ହେଲା।
ଏଠି ଫ୍ରେଣ୍ଡସ୍ ବାଇଗଣ ପୋଡ଼ା ହେଇକିରି ବଢ଼ିଆ ମାର୍କେ ଚକଟା ଛଡ଼ା ଛଡ଼ି ହେଇଯାଇଛି, ପିଆଜ ଫିଆଜ ପଡ଼ିକିରି ଆଉ ଟିକେ ଚକଟା ହେବ ଆଉ ତିଆରି ହେଇଯାଇଛି। ଆଉ ଏଠି ପିଆଜ ଫିଆଜ ଭଜା ହେଲାଣି, ଅଦା ରସୁଣ ବଟା ପଡ଼ିଲା।
ସେଇଟା କାଇଁ ଆସୁଛି?
ଆଉ ହେଇଯିବ ଶୀଘ୍ର ଫ୍ରାଏଟା। ଫ୍ରାଏଟା ହେଇଗଲେ ଖାଇବା, ଭୋକ ଲାଗିଲାଣି। ଆଉ
ଶାଗୁ ଥୁଆ ହେଇଛି, ପିଇ ଦିଅ। ଶାଗୁରା କହିଥିଲେ କରିବାକୁ ଥୁଆ ହେଇଛି, ପିଇ ଦଉନ।
ବର୍ତ୍ତମାନ ଫ୍ରେଣ୍ଡସ୍ ଟିକେ ପାଣିଟା ଦିଆ ହେଇକିରି ଟିକେ ଫୁଟିଗଲେ, ଜକଜକିଆ ଟାଇପ୍ର ହେଇଗଲେ ଆମେ ଯିବା ଖାଇବା। ତ ରେଡ଼ି, ମୁଁ ଖାଇ ବସିଲିଣି ବର୍ତ୍ତମାନ। ଦେଖନ୍ତୁ, ପଖାଳ ଭାତ ଆଉ ମୋ ପାଖରେ ଅଛି ବାଇଗଣ ଭର୍ତ୍ତା, ପିଆଜ ଫିଆଜ ପଡ଼ିକିରି ଚକଟା ହେଇଛି, ଆଉ ଆଳୁ ଭର୍ତ୍ତା, ତା ସହିତ ମିକ୍ସଚର୍। ଆଉ ଏଠି ତ ଆମର ମାଛ ଫ୍ରାଏ ଆଉ ଲଙ୍କା, ଲୁଣ, ପିଆଜ ତ କମନ୍ ଜିନିଷ, ସମସ୍ତେ ଖାଆନ୍ତି। ମୁଁ ବଢ଼ିଆ ମାରିକେ ଟିକେ ତୋରାଣି ପକେଇକି ଚକଟା ଚକଟି କରିଦେଲିଣି ଲଙ୍କାଟାକୁ। ଖାଇବା ଷ୍ଟାର୍ଟ ବର୍ତ୍ତମାନ। ଆଉ ବଢ଼ିଆ ବି ଟେଷ୍ଟ ଲାଗୁଛି। ଆମ ଓଡ଼ିଆ ଘରେ ଆଳୁ ଭର୍ତ୍ତା, ମିକ୍ସଚର୍, ବାଇଗଣ ପୋଡ଼ା ଏସବୁ ତ ସାଧାରଣ ଖାଇବା ଆଉ ପ୍ରାୟ ସମସ୍ତେ ହିଁ ଖାଆନ୍ତି। ଧନୀ ଗରିବ ସମସ୍ତେ ଖାଆନ୍ତି, ସେମିତି କିଛି ନାହିଁ। ଆଉ ପଖାଳ ଭାତ ସହିତ ମାଛ ଫ୍ରାଏ କି ମାଛ ଭଜା, ତା'ର ତ ଟେଷ୍ଟ ହିଁ ନିଆରା। ଆଉ ମାଛ ଫ୍ରାଏଟା ବି ଆଜି ମସ୍ତ ହେଇଛି, ବଢ଼ିଆ ଲାଗୁଛି।
ହଁ, ସେ ଧଳା ଗାମୁଛା ପୋଛିଦେ।
ଆପଣମାନଙ୍କୁ ମାଛ ଭାତ, ପଖାଳ ଭାତ କେମିତି ଲାଗେ, ଆପଣମାନେ କମେଣ୍ଟରେ ମୋତେ ନିଶ୍ଚିତ ଭାବରେ ଜଣେଇବେ। ମୋତେ ତ ଭାଇ ମସ୍ତ ହିଁ ଲାଗେ।
ମୁଁ ଆଣିଛି ଗୋଟେ ପେଟି ପିସ୍, ପେଟ ପିସ୍ ଗୋଟେ ଆଣିଛି ଆଉ ଗୋଟେ ମୁଣ୍ଡ ଆଣିଛି। ବଢ଼ିଆ ଲାଗୁଛି ଆଜି, ମସ୍ତ। ତ ଫ୍ରେଣ୍ଡସ୍, ମୁଁ ତ ଖାଇ ପିଇ ସାରି ଟିକେ ରେଷ୍ଟ ନେବି, ବ୍ଲଗ୍ ଟିକେ ଏଇଠି ରଖିଦେବି ବୋଲି ଭାବୁଛି। ଆଉ ଆପଣମାନଙ୍କ ସହିତ ପୁଣି ଥରେ ମୁଁ ଗୋଟେ ନୂଆ ଭିଡ଼ିଓରେ ଦେଖାହେବି ନେକ୍ସଟ ବ୍ଲଗ୍ରେ ମୋର। ସେତେବେଳେ ଯାଏଁ ଆପଣମାନଙ୍କଠୁ ବିଦାୟ ନେବାକୁ ଚାହିଁବି। ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ମୋତେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭଲ ଲାଗିଥାଏ ଲାଇକ୍ ତ କରିବେ ହିଁ କରିବେ, ଆଉ ଯଦି ବି ଚ୍ୟାନେଲରେ ନୂଆ ଥାଆନ୍ତି ତ ମୋ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନେବେ ଆଉ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ଭିଡ଼ିଓଟି କେମିତି ଲାଗିଲା। ଯଦି ଆଉ କିଛି ବେଟର୍ ହେଇପାରିବ ତ ସୁଝାବ ବି ଦେବେ, ଯାହାଫଳରେ କି ମୁଁ ନେକ୍ସଟ ଟାଇମ୍ ଆଉ ଟିକେ ବେଟର୍ କରିବାକୁ ଚେଷ୍ଟା କରିବି। ତ ଧନ୍ୟବାଦ ଭିଡ଼ିଓଟିକୁ ଦେଖିଥିବାରୁ। ତ ଦେଖାହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।